भगवान का ठाकुर
ବାହାରେ ଅଛି।
ଅତି ଧୁମଧାମରେ ଆୟୋଜନ ହେବାକୁ ଯାଉଛି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ଏଥିପାଇଁ ଦେବଦମ୍ପତିଙ୍କ ବିବାହ କରୁଥିବା କନ୍ୟା ପିତାମାତାଙ୍କ ପରିବାର ମଧ୍ୟ ବେଶ୍ ଖୁସି ଏବଂ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି।
कैसा अनुभव हो रहा है, जैसे आप जगत जननी माता पार्वती को बेटी रूप से पाए हैं, कैसा अनुभव?
कैसा?
अनुभव तो बहुत अच्छा है। हम लोग सोचे नहीं थी कि ऐसा हम लोग को मिलेगा करने के लिए और बहुत अच्छा, जैसे जैसे पास आ रहा है तो बहुत अच्छा लग रहा है कि और खुशी अंदर से हो रहा है कि जल्दी होए और सब काम अच्छे से हो जाए।
मेहमान लोगों को कैसे बुलाया गया है, कैसे क्या?
सबको इनविटेशन कार्ड दिया गया है और सब आएंगे।
कैसे रीति रिवाज से करेंगे?
आने उड़िया से करेंगे और मारवाड़ी दोनों मिला के ही करेंगे।
ତେବେ ଚଳିତ ବର୍ଷ ସମ୍ବଲପୁର ପ୍ରମୁଖ ଯାତ୍ରା କମିଟି ଠାକୁରପଡ଼ା ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର କନ୍ୟା ପିତାମାତା ଭାବେ ଦାୟିତ୍ୱ ତୁଲାଉଛନ୍ତି ସମ୍ବଲପୁର ପାଞ୍ଚଗଛିଆ ନିବାସୀ ରାଜେନ୍ଦ୍ର ଶର୍ମା ଏବଂ ତାଙ୍କ ପତ୍ନୀ ଅଳକା ଶର୍ମା।
ଏଇଟା ଆମର ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କର ମା ପାର୍ବତୀଙ୍କର ପିତାମାତା ହେଇଛୁ ଆମେ।
କେନ୍ତା ସବୁ ଚାଲିଛି ପ୍ରିପାରେସନ, କେତେ ଦୂର?
ହଁ, ଆମେ ଆମର ହିସାବରେ ପୁରା ପ୍ରିପାରେସନ୍ କରିକିରି ରେଡ଼ି ଅଛୁ। ଖାଲି ବରଯାତ୍ରୀ ଯେନ୍ ଆସିବେ, ତାଙ୍କର ମାନେ ପହଲା ତ ପତରପେଣ୍ଡିରେ ଯାହା ଅଛି ସିଷ୍ଟମ୍, ହେଇ ହିସାବରେ ଆମେ ଇଏ କର୍ମୁ। ପିନ୍ଧାନି ପିନ୍ଧାନି କରିକିରି ବାହାଘର ଦିନେ ଯାହା ମାନେ ବରଯାତ୍ରୀ ପୁରା ଇଏ କର୍ମୁ। ବ୍ୟବସ୍ଥା ସବୁ କରାହେଇଛି ତାଙ୍କର। ଯେତିକି ଆମର ବରଯାତ୍ରୀ ଆସିବେ 1000 1200, ଆମେ ସମସ୍ତଙ୍କ ଲାଗି ବ୍ୟବସ୍ଥା କରାହେଇଛି।
କେବେ ଭାବିଥିଲେ ଯେ ପାର୍ବତୀଙ୍କୁ ଝିଅ ରୂପେ ଗ୍ରହଣ କରିମି ବୋଲିକି? କେବେ କିଛି ଏନ୍ତା କିଛି ମନସ୍କାମନା ଥିଲା କି?
ନାଇଁ, ମୁଁ ଆକ୍ଚୁଆଲି ଗତ 11 ବର୍ଷନୁ ମୁଁ ଚିନ୍ତା କରୁଛେ, 2014ରୁ, ଯେ ମୋତେ ମୋର ଭାଗ୍ୟ କନ୍ୟାଦାନ ଅଛି କି ନାଇଁ ବୋଲି ଚିନ୍ତା କରୁଥିଲି। ବୋଲେ ମୁଇଁ ଥରେ ଦୁଇଥର ଟ୍ରାଏ ବି କଲି, ଲେକିନ୍ ମୁଇଁ କେବେ ବି ଆଶା ନାଇଁ କରିଥିଲି। ଏଥର ସାମ୍ନାରୁ ମୋତେ କମିଟି ବାଲେ ଯେତେବେଳେ କହିଲେ, "ଦାଦା, ତୁମେ ଏଥର କର", ତ ମୁଇଁ ଆଖି ବୁଜିକି ଏଇ ଜାନୁଆରୀ ମାସ ମୋ ପୁଅର ବାହାଘର ସାରିଛେ ଆଉ ମୁଁ ପ୍ରିପେୟାର ନେଇଥିଲି, ଲେକିନ୍ ମୋତେ ସାମ୍ନାରୁ ଯେତେବେଳେ ସୁଯୋଗ ମିଳିଲା, ମୁଁ କହିଲି ଜରୁର କର୍ମି। କନ୍ୟାଦାନର ସୁଯୋଗ ପାଇଛେ ଆଉ ତ ତାପରେ ଲାଗି ପଡ଼ିଲି ବ୍ୟବସ୍ଥାରେ ଆଉ।
ସେପଟେ ସହରର ପୁରୁଣା ମ୍ୟୁନିସିପାଲିଟି ଦଲେଇପଡ଼ାଠାରେ ଥିବା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ଚଳିତ ଥର କନ୍ୟା ପିତାମାତା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି ସମ୍ବଲପୁର ସହରର ଜଗନ୍ନାଥ କଲୋନୀ ନିବାସୀ ସମରଜିତ ପଟ୍ଟନାୟକ ଏବଂ ସାବିତ୍ରୀ ପଟ୍ଟନାୟକ।
ଏଇଟା ଆମର ଦଲେଇପଡ଼ାର ଗୁପ୍ତେଶ୍ୱର ବାବା।
କେନ୍ତା ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ଜୋରଜାର ଚାଲିଛି। ଆଜି 15 ଦିନ ହେଇଗଲା। ପତରପେଣି ଲାଗି ଆମେ ବହୁତ ଜୋରରେ ଲାଗିଛୁ। ଗୁରୁବାର ଦିନ ପତରପେଣି।
କାଣା ଦଉଛନ୍ ମାଙ୍କୁ?
ମାଙ୍କୁ ତାଙ୍କର ଯାହା ଗହଣା ଦରକାର, ଗହଣା, ଆସବାବପତ୍ର ସବୁ ଦିଆହଉଛି।
ଯେନ୍ତା ଗୋଟେ ଝିଅ ବିହା।
ଗୋଟେ ଝିଅ ବାହାରେ ଯାହା ଯାହା କରାହୁଏ, ପୁରା ଏମିତି ହିଁ କରାହଉଛି।
ଆଗରୁ ବି ଆପଣ ବିହାଘର କରିଥିଲେ?
ଗଲା ବର୍ଷ ବି କରିଥିଲୁ ଆଉ ବାପା ବି କରିଥିଲେ ଆଗରୁ। ଆମେ ଏଇଟା 3 ନମ୍ବର ବର୍ଷ। ନା, ଏଇଟା କେନ୍ତା ଭାବ, ଏଇଟା ଗୋଟେ ଭାଗ୍ୟ ମିଲବା ବୋଲି କେନ୍ତା ଜାନବ? ଏଇଟା ଭଗବାନଙ୍କର ଆଶୀର୍ବାଦ ମିଳିଛି।
ତେବେ ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଶିବପାର୍ବତୀ ଦମ୍ପତିଙ୍କ ମାନବୀୟ ରୀତିନୀତିରେ ଶୁଭ ବିବାହ ପାଇଁ କନ୍ୟା ପିତାମାତାଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ବିବାହ ପାଇଁ ପାଟ ଶାଢ଼ୀ, କଂସା ବାସନ, ସୁନା ଗହଣାଠାରୁ ଆରମ୍ଭ କରି କନ୍ୟା ବିବାହରେ ଯେଉଁସବୁ ଜିନିଷର ଆବଶ୍ୟକତା ରହିଥାଏ, ସେସବୁ କିଣା ହେବା ସହିତ ଉପହାର ଦେବା ପାଇଁ ମଧ୍ୟ ସମସ୍ତ ଜିନିଷ କିଣା ସରିଛି। ଏଥିସହିତ ମହାଦେବଙ୍କ ବିବାହର ଅପୂର୍ବ ସୁଯୋଗ ପାଇଁ ସମସ୍ତ କନ୍ୟାପକ୍ଷଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ସବୁ ଡାକା ଡାକି ହେଲାନ, ଆଉ ଏବେ ସବୁ ପରଦିନ ପହଞ୍ଚିଯିବେ ଆସିକି। ଆଉ ବହୁତ ଭଲ ଲାଗୁଛି। ପିଛଲି ବାର ବି ଆମେ କରିଥିଲୁ, ମହାଦେବ ବାବାକେ ଆଇଥିଲେ, ବହୁତ ଭଲ ଲାଗିଥିଲା। ଏମିତି ଆରେଞ୍ଜମେଣ୍ଟ ଚାଲିଛି ଜୋରସେ।
ମଉଲା ଭାତ କେନ ଆସିବେ କାଣା?
ହଁ, ମାମୁଁ ଘରଠୁ ସବୁ ଆଇବା।
ଆଠପଡ଼ା ନୂଆ।
କାଣା କାଣା ଦଉଛନ୍ ମାଙ୍କୁ ଝିଅ?
ସବୁ ଗହଣା, ଶାଢ଼ୀ ବାଡ଼ି, ବାସନ ସବୁ ଆସିଲାନ।
ପୁରା ଖୁସି ପରିବାର।
ହଁ, ବହୁତ ଖୁସି ଲାଗୁଛି।
ହେନୁ ତ ଆମର ପୁରା ଫ୍ରିଜ୍ ଲାଗିଯିବ।